କାଲି ଆକାଶରେ ଦିଶିବ ସୁପରମୁନ୍। ଏ ବର୍ଷ 3 ଥର ଦେଖିବେ ମହାଜାଗତିକ ଦୃଶ୍ୟ। ଖାଲି ଆଖିରେ ବି ଦେଖିହେବ ସୁପରମୁନ୍। ଏ ବର୍ଷ ଆକାଶରେ ଦେଖାଯିବ ସୁପରମୁନ୍। ସୁପରମୁନ୍ ଓ ମାଇକ୍ରୋମୁନ୍ ଭଳି ମହାଜାଗତିକ ଦୃଶ୍ୟ ଏ ବର୍ଷ ଆକାଶରେ ଦୃଶ୍ୟମାନ ହେବ। ଜାନୁଆରୀ 3 ତାରିଖରେ ଏହି ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ତେବେ ଭାରତ ଉପରେ ଏହାର ପ୍ରଭାବ ପଡ଼ିପାରେ କି ନାହିଁ, ଆସନ୍ତୁ ତା ବିଷୟରେ ଜାଣିବା। ଆମେ ଜାଣିଛେ ଯେ ଚନ୍ଦ୍ର ପୃଥିବୀ ଚାରିପଟେ ଘୂରିବା ପାଇଁ ପ୍ରାୟ 27 ଦିନରୁ ଅଧିକ ସମୟ ଲାଗିଥାଏ। ଆଉ ସବୁଠାରୁ ନିକଟରେ ଥିଲାବେଳେ ଚନ୍ଦ୍ର ଆମଠାରୁ ପ୍ରାୟ 3.56 ଲକ୍ଷ କିଲୋମିଟର ଦୂରରେ ରହିଥାଏ ଏବଂ ଧୀରେ ଧୀରେ ଏହା 4.6 ଲକ୍ଷ ଦୂରକୁ ଚାଲିଯାଏ। ଜ୍ୟୋତିଷ ରିଚାର୍ଡ ନଲଙ୍କ ପରିଭାଷାରେ ଯଦି ଚନ୍ଦ୍ର ପୃଥିବୀଠାରୁ 3.63 ଲକ୍ଷ କିଲୋମିଟର ବା ତାଠାରୁ ନିକଟତର ଥିବା ସମୟରେ ପୂର୍ଣ୍ଣିମା ପଡ଼ିଥାଏ, ତେବେ ସେହି ଚନ୍ଦ୍ରକୁ ସୁପରମୁନ୍ କୁହାଯାଏ। ସେ ସମୟରେ ଚନ୍ଦ୍ର ଆମକୁ ବିଶାଳ ଓ ଉଜ୍ଜ୍ୱଳମୟ ଦେଖାଯାଏ। ପ୍ରତ୍ୟେକ ବର୍ଷ ଭଳି ଏହି ଘଟଣା ଚଳିତ ବର୍ଷ ମଧ୍ୟ 2ରୁ 3 ଥର ଘଟିବାକୁ ଯାଉଛି। ଆସନ୍ତାକାଲି ମହାକାଶରେ ଏହି ସୁପରମୁନ୍ ଦେଖାଯିବ। ଆସନ୍ତାକାଲି ଚନ୍ଦ୍ର ପୃଥିବୀଠାରୁ ପ୍ରାୟ 3,62,000 କିଲୋମିଟର ଦୂରରେ ରହିବ। ସାଧାରଣ ଦିନରେ ଦେଖାଯାଉଥିବା ଚନ୍ଦ୍ରଠାରୁ ଏହା 30% ଅଧିକ ଉଜ୍ଜ୍ୱଳ ଦେଖାଯିବ। ତେବେ ଏହାପରେ ଦ୍ୱିତୀୟ ଥର ପାଇଁ ସୁପରମୁନ୍ ନଭେମ୍ବର 24 ତାରିଖରେ ଦେଖିବାକୁ ମିଳିବ। ଖାଲି ସେତିକି ନୁହେଁ, ଚଳିତ ବର୍ଷର ଶେଷ ସୁପରମୁନ୍ ଡିସେମ୍ବର 23 ତାରିଖରେ ଦେଖିବାକୁ ମିଳିବ। ଏ ବର୍ଷ 3ଟି ପୂର୍ଣ୍ଣିମା ପଡୁଥିବାରୁ ମେ 1, ମେ 31 ଏବଂ ଜୁନ୍ 29 ତାରିଖରେ ମାଇକ୍ରୋମୁନ୍ ମଧ୍ୟ ଦେଖିବାକୁ ମିଳିବ। ତେବେ ସବୁଠାରୁ ବିରଳ କଥା ହେଉଛି ଯେ ଏହା ଖାଲି ଆଖିରେ ଦେଖିହେବ। ଆକାଶ ଯଦି ସ୍ୱଚ୍ଛ ରହେ, କୁହୁଡ଼ି କିମ୍ବା ମେଘମୁକ୍ତ ରହେ, ତେବେ ଖାଲି ଆଖିରେ ଏହା ଆମକୁ ଦେଖାଯିବ। ଏହି ମହାଜାଗତିକ ଦୃଶ୍ୟ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ଆଉ ଏହାର କୌଣସି କୁପ୍ରଭାବ ପୃଥିବୀ ଉପରେ ପଡ଼ିବ ନାହିଁ। ତେଣୁ ଏହାକୁ ନେଇ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। ଜାଣି ରଖିବା ଉଚିତ ଯେ ସୁପରମୁନ୍ ଶବ୍ଦର ବ୍ୟବହାର ପ୍ରଥମେ ଆମେରିକାର ଜ୍ୟୋତିଷ ରିଚାର୍ଡ ନଲ୍ 1979 ମସିହାରେ ପ୍ରଚଳନ କରିଥିଲେ। ଧୀରେ ଧୀରେ ସୋସିଆଲ ମିଡିଆର ବହୁଳ ବ୍ୟବହାର ଫଳରେ ଏହା ଅଧିକ ଲୋକପ୍ରିୟ ହୋଇପାରିଲା। ପରେ ପରେ ଏହାକୁ ନେଇ ଚର୍ଚ୍ଚା ଜୋରରେ ଧରିଲା। ଲୋକମାନେ ସୁପରମୁନ୍କୁ ନେଇ ମଧ୍ୟ ଅନେକ ସମାଲୋଚନା କଲେ। ପରେ ପରେ ସୁପରମୁନ୍ ଶବ୍ଦର ପ୍ରବଳ ବ୍ୟବହାର ହେଲା। ହେଲେ ଏ ବର୍ଷ ସୁପରମୁନ୍ ଆକାଶରେ ଦେଖିବାକୁ ଯାଉଛି। ଯଦି ଆକାଶ କୁହୁଡ଼ି ଓ ମେଘମୁକ୍ତ ରହେ, ତେବେ ଏହା ଅଧିକ ସ୍ପଷ୍ଟ ଓ ଉଜ୍ଜ୍ୱଳମୟ ଦେଖାଯିବ। Bureau report, Kanak digital.